ଇଏ ହେଉଛି ଅନନ୍ତ ନାରାୟଣ ଜେନା ଖେଳ କରିଛି। ଅନନ୍ତ ନାରାୟଣ ଜେନା ଟାର୍ଗେଟ କରିଥିଲା, ଆଉ ଶିଖର ସିରିଆ ଜେନା, ଶିଖର ଜେନା, ଏ ଦୁଇ ଜଣ ଚାହୁଁଥିଲେ 32 33କୁ ବିଜେଡି ପାର୍ଟି ଚାହୁଁଥିଲେ। ଏମାନେ ଆମର ବିଜେପି ହାଟ ଅଛି ବୋଲି ଆନ୍ଦୋଳନରୁ ଭାଙ୍ଗିବାର ତାଙ୍କର ଟାର୍ଗେଟ ଥିଲା। ଯେଉଁମାନେ ଭାଙ୍ଗିଲେ କୁକୁଡ଼ା ମାନେ ଯେଉଁ ଆମର ବିଜେଡି ବିଜେପି ହାଟ, ମାନେ ସେ କହୁଛନ୍ତି ବିଜେପିରେ କାହିଁକି ହାଟ ରହିବ, ଲୋକ ହାଟ ଚାହୁଁଛନ୍ତି ସେମାନେ। ଆମେ ଗରିବକୁ ଆମର ଯେଉଁ
ଆଚ୍ଛା, ପୂର୍ବରୁ ଆପଣଙ୍କୁ ବିଏମସି ବିଡିଏ କିଏ ଆସିକି ଦେଇଥିଲେ ଯେ ଏଠାରେ ବେଆଇନ ଭାବରେ ଆପଣ ଅଛନ୍ତି, ଆପଣ ଭାଙ୍ଗି ଦିଅନ୍ତୁ, ଏମିତି କିଛି କହିଥିଲେ?
ସେଟା କିଛି ଦେଉନାହାନ୍ତି। ପୁଲିସ ବାଲା ଗୁଣ୍ଡାମାନଙ୍କୁ ପଇସା ପକେଇ ଅନନ୍ତ ନାରାୟଣ ଜେନା ଏସବୁ ପକେଇ, ଆଉ ଅନନ୍ତ ନାରାୟଣ ଜେନା ହେଉଛି ଟାର୍ଗେଟ କରୁଛି। ଏଠି ଆମ ଗାଁ ଭିତରେ ଭାଇ ଭାଇ ଚାରାରେ କଳି ଲଗାଉଛି। ଏଠି ହିନ୍ଦୁ ମୁସଲିମ ସମସ୍ତେ ଚିକେନ କାଉଣ୍ଟର ହାଟ ପରିବା ବ୍ୟବସାୟ କରୁଥିଲେ।
ଆମେ ବର୍ତ୍ତମାନ ଚିତ୍ର ଦେଖୁଛେ ଯାହାନ୍ତି ଯିଏ ସ୍ଥାନୀୟ କର୍ପୋରେଟର ରହିଛନ୍ତି ଧରିତ୍ରୀ ଜେନା, ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇବାକୁ ଚେଷ୍ଟା କରୁଛି। ଯେହେତୁ ସେମାନେ ଚାଲି ଚାଲି ରାସ୍ତାରେ ଯାଉଥିଲେ ରାଜରାସ୍ତାରେ ଡିସିପିଙ୍କ ଅଫିସ ଅଭିମୁଖେ, ବର୍ତ୍ତମାନ ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଯିଏ ରହିଛନ୍ତି ସୁନୀତି ମୁଣ୍ଡ ବିଜେପିର, ସିଏ ମଧ୍ୟ ସେଠାରେ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠାଇବାକୁ ଚେଷ୍ଟା କରୁଛି। ଆମେ ଦେଖୁଛନ୍ତି ସେ ଦୃଶ୍ୟ ବର୍ତ୍ତମାନ, ଯେହେତୁ ସେମାନଙ୍କର ଆନ୍ଦୋଳନ ସେଠାରେ ବସିଥିଲେ ଲକ୍ଷ୍ମୀସାଗର ନିକଟରେ, ଯେତେବେଳେ ଆନ୍ଦୋଳନ ଲୋକ ବାଧାପ୍ରାପ୍ତ ହେଲା, ରାସ୍ତାଘାଟରେ ଲୋକମାନେ ଅଧିକ ଭିଡ଼ ଜମିଲା, ଗାଡ଼ି ମଧ୍ୟ ପଛକୁ ପଛ ଶହ ଶହ ଗାଡ଼ି ରହିଥିଲେ। ଏବଂ ତାପରେ ଯେତେବେଳେ ପୋଲିସ ଆସିଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା, ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ସେ ବୁଝାସୁଝା ସଫଳ ହୋଇପାରିନଥିଲା ଏବଂ ସଫଳ ନ ହୋଇପାରିବା ଫଳରେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ତାପରେ ଯେଉଁ ନେତାମାନେ ରହିଛନ୍ତି ବିଜେପିର ସ୍ଥାନୀୟ ପ୍ରତିନିଧିମାନେ, ଜନପ୍ରତିନିଧି, ସେ ଜିଲ୍ଲା ସଭାପତି କୁହନ୍ତୁ ବା ବିଜେପି ନେତା ଜଗା ପ୍ରଧାନ କୁହନ୍ତୁ ଅଥବା ବରିଷ୍ଠ ବିଜେପି ନେତା ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, ଯେତେବେଳେ କୌଣସି ଅଧିକାରୀ ସେମାନଙ୍କ ପାଖକୁ ଆସିନଥିଲେ, ସେମାନେ ନିଜେ ଅଧିକାରୀଙ୍କ ନିକଟକୁ ଯାଉଥିଲେ ରାସ୍ତାରେ ଚାଲି ଚାଲି। ଯେତେବେଳେ ଓଭରବ୍ରିଜ୍ ସେମାନେ ପାରି ହୋଇଛନ୍ତି, ଝାରପଡ଼ା ଓଭରବ୍ରିଜ୍ ଯେଉଁଟା ରହିଛି, ସେତେବେଳେ ଓଭରବ୍ରିଜ୍ ପାର ହୋଇଛନ୍ତି, ସେମାନଙ୍କୁ ପୋଲିସ ଜବରଦସ୍ତି ଗାଡ଼ିରେ ଉଠାଇ ନେଉଥିବା ମଧ୍ୟ ଯାହା ଅଭିଯୋଗ ହେଉଛି। ଆମେ ଦେଖିବା, ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା। ବର୍ତ୍ତମାନ ଅଛନ୍ତି ଆମର ପ୍ରତିନିଧିମାନେ ଅଛନ୍ତି ସେଠାରେ, ଯେଉଁମାନେ ବିଜେପିର ପ୍ରତିନିଧିମାନେ ଅଛନ୍ତି, ଏବଂ ଆପଣ ଦେଖୁଛନ୍ତି ଏଠିକାର ଦୃଶ୍ୟ ସିଧାସଳଖ ସେମାନଙ୍କୁ ବିଜେପି ଯେଉଁ ନେତାମାନେ ରହିଛନ୍ତି ବା କର୍ମୀମାନେ ରହିଛନ୍ତି, ସେମାନଙ୍କୁ ପୋଲିସ ଉଠାଉଛି, ଡିସିପିଙ୍କ ଅଫିସ ଅଭିମୁଖେ ନେଉଛି। ଡିସିପିଙ୍କ ସହିତ ସେମାନେ ଆଲୋଚନା କରିବା ପାଇଁ ନେଇକି ଯାଉଥିବା ଯାହା ସୂଚନା ଅଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଲଗାତାର ଭାବରେ, ଯେଉଁଭଳି ଭାବରେ।
ଲୋକଙ୍କ ପାଇଁ ଆସିଲେ, ଆନ୍ଦୋଳନ କଲେ, କଣ ହେଲା? ପୋଲିସ ତ ଆପଣଙ୍କୁ ଉଠେଇ ନେଲା। ଆପଣ ଏମିତି ସବୁବେଳେ ଆନ୍ଦୋଳନ କରୁଥିବେ, ପୋଲିସ ଉଠେଇ ନଉଥିବ।
ନାଇଁ, ପୋଲିସ ଜବରଦସ୍ତି।
ଆମକୁ କହିଛନ୍ତି ଡିସିପି ଅଫିସ, ମୁଁ ଜାଣିନାହିଁ କ'ଣ ପାଇଁ ନେଉଛନ୍ତି, କ'ଣ ଇଏ। ଯଦି ଆଲୋଚନା ଫଳପ୍ରଦ ନ ହୁଏ, ନିଶ୍ଚିତ ଭାବେ ଆନ୍ଦୋଳନ ଆହୁରି ତୀବ୍ରତର।